ଆମ୍ବୁଲାନ୍ସରୁ ସରିଗଲା ତେଲ, ମରିଗଲେ ମା ଓ ଗର୍ଭସ୍ଥ ଶିଶୁ। ବାଙ୍ଗିରିପୋଷିରୁ ବାରିପଦା ମେଡିକାଲ ଆସୁଥିଲେ ପ୍ରସୂତି। ଆମ୍ବୁଲାନ୍ସ ରାସ୍ତା ଅଧରେ ଅଟକିବାରୁ ବାଟରେ ଚାଲିଗଲା ଜୀବନ। ସିଡିଏମ୍ଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟକୁ ଆସିବ ବିପୁଳ ରାଜସ୍ୱ। 10ଟି ଲୁହା ଓ ମାଙ୍ଗାନିଜ ଖଣି ପାଇଁ ଆରମ୍ଭ ହେଲା ଇ ନିଲାମ ପ୍ରକ୍ରିୟା। 14 ତାରିଖରେ ହୋଇପାରେ ଆଉ 10 ଖଣିର ନିଲାମ। 50 ବର୍ଷରେ 1 ଲକ୍ଷ କୋଟିର ରାଜସ୍ୱ ମିଳିବା ସମ୍ଭାବନା। ରୋଗୀଙ୍କ ସହ ସାଂଘାତିକ ଖେଳ। ରାଜଧାନୀର ନାକରା ଲ୍ୟାବ୍ରୁ ଆସିଲା ଭୁଲ ରକ୍ତ ପରୀକ୍ଷା ରିପୋର୍ଟ। ଏମ୍ସରେ ଧରାପଡ଼ିଲା ଏସ୍ଆର୍ଏଲ୍ ରିପୋର୍ଟର ତ୍ରୁଟି। ଭୁଲ ମାନିବାକୁ ନାରାଜ ଲ୍ୟାବ୍ ଅଧିକାରୀ। ଓଡ଼ିଶାରେ ପଡ଼ିଲା କି ମାନ୍ଦାବସ୍ଥାର ପ୍ରଭାବ? ପୂଜା ବୋନସ ବଦଳରେ 300 ଜଣଙ୍କର ଗଲା ଚାକିରି। ଯାଜପୁର ଅଟୱାଲ କମ୍ପାନୀ ଦେଲା ଲକଆଉଟ୍ ନୋଟିସ୍। ଧାରଣାରେ ବସିଲେ ଶ୍ରମିକ। ବର୍ଷ ବର୍ଷ ଧରି ଲଟକି ରହୁଛି ଆଇଏଏସ୍ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା। 14 ବର୍ଷ ମଧ୍ୟରେ 31 ଜଣ ବାବୁଙ୍କ ବିରୋଧରେ କେସ୍, ମାତ୍ର 2 ଦୋଷୀ ସାବ୍ୟସ୍ତ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିବାକୁ ଲାଗିଲା 5 ବର୍ଷ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ହମଲା। ଡିସି ଅଫିସ ଆଗରେ ଥିବା ସୁରକ୍ଷା କ୍ୟାମ୍ପ ଉପରେ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ। 10 ହାତ ସର୍ଚ୍ଚ ଅପରେସନ ଜାରି। ଆଜି ପୂଜା ମଣ୍ଡପରେ ମହାସପ୍ତମୀ। ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ଚାଲିଛି ମା ଜଗତଜନନୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଆମ୍ବୁଲାନ୍ସରୁ ତେଲ ସରିଗଲା ଆଉ ମା ମରିଗଲା। ଅଧ ରାସ୍ତାରେ ଆମ୍ବୁଲାନ୍ସ ଅଟକିଗଲା ଆଉ ଚାଲିଗଲା ମା ଏବଂ ଗର୍ଭସ୍ଥ ଶିଶୁର ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ମରିଗଲା ଛୁଆ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାରେ ଦୁଃଖ ସହିତ ପ୍ରତିକ୍ରିୟା ରଖି ମୟୂରଭଞ୍ଜ ଜିଲ୍ଲା ସିଡିଏମ୍ଓ କହିଛନ୍ତି, ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧା ବାଟରେ ସରିଗଲା ତେଲ, ମା ମରିଗଲା, ଛୁଆ ମରିଗଲା। ଏ ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଆପଣ ବିଚଳିତ ହୋଇଯିବେ। ମମତା, ଜନନୀ ଭଳି ସରକାରଙ୍କ ବଡ଼ ବଡ଼ ଯୋଜନା ଉପରେ ଲାଗିଯିବ ପ୍ରଶ୍ନଚିହ୍ନ। ହସ୍ପିଟାଲରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ତେଲ ସରିଗଲା, ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ମାର ଜୀବନ। ଦୁନିଆ ଦେଖିବା ଆଗରୁ ମା ପେଟରେ ଆଖି ବୁଜିଦେଲା ଶିଶୁ। ତୁଳସୀ ମୁଣ୍ଡା, ବୟସ 23 ବର୍ଷ, ଘର ବାଙ୍ଗରିପୋଷି ବ୍ଲକ ହାଣଦା ଗାଁ। 8 ମାସର ଗର୍ଭବତୀ ତୁଳସୀଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଗତକାଲି ରାତି ପ୍ରାୟ 11ଟାରେ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର। ହେଲେ ଅବସ୍ଥା ଗୁରୁତର ଥିବାରୁ 30 କିଲୋମିଟର ଦୂର ବାରିପଦା ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରିଦେଲେ ଡାକ୍ତର। 102 ଆମ୍ବୁଲାନ୍ସ ନ ମିଳିବାରୁ ହସ୍ପିଟାଲ ଆମ୍ବୁଲାନ୍ସରେ ତୁଳସୀକୁ ବାରିପଦା ନିଆଯାଇଥିଲା। ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଥାନ୍ତେ ବାରିପଦାରେ, ହେଲେ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଗଲା। କୁଚେଇ ନିକଟରେ ଆମ୍ବୁଲାନ୍ସ ଅଟକିଗଲା। ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ପ୍ରସୂତି। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଘଣ୍ଟାଏ ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ସେତେବେଳକୁ ଅଚେତ ହୋଇଯାଇଥିଲେ ତୁଳସୀ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ମା ଛୁଆର ଜୀବନ।
କାହାକୁ ଆଉ ଜଣେଇବା? ଆମେ ତ ଗରିବ ଲୋକ, ଆମ ଆଉ ଏକୁଟିଆ ମୁଁ ବି, ଆଉ ମୁଁ କାହାକୁ ଆଉ କିସ କରିପାରିବି? ହଁ, ଗୋଟେ ଛୋଟ ପିଲା ଆଉ ସ୍ତ୍ରୀ ଏତେ ଯେହେତୁ ତାଙ୍କକୁ ମୁଁ ବଞ୍ଚେଇ ପାରିଲିନି, ଟିକେ ମନରେ ଟିକେ ଦୁଃଖ ଅଛି ବହୁତ, ମାନେ ସେ କଥା କହିହେଉନି।
ବୁଲେଇରୁ ଦେଖିଲି ଯେ ତେଲ ମାନେ ଗାଡ଼ିରେ ନାହିଁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ତେଲ ତଳ ପାଇପ୍ଟା ଫାଟିଯାଇଛି। ତାପରେ ସେ ଟାଙ୍କି ପାଖକୁ ଗଲି। ଟାଙ୍କି ପାଖରୁ କୌଣସି ମତେ 200 ଟଙ୍କାରେ କି 300 ଟଙ୍କାର ତେଲ ପକାଇ ଦେଇ କୌଣସି ମତେ ପେସେଣ୍ଟଟାକୁ ମୁଁ ପହଞ୍ଚେଇବି ବୋଲି ଚେଷ୍ଟା କରିଥିଲି। ତାଙ୍କ ଲୋକ ବି ମୋ ସହିତ ଯାଇଥିଲେ। ସେ ଟାଙ୍କି ପାଖକୁ ଯାଇକି ସେଠି ଦେଖିଲା ବେଳକୁ ସେଠି ଟାଙ୍କିରେ ତେଲ ଆମକୁ ମିଳିଲା ନାହିଁ। ମୁଁ ଦୁଇଥର ଫେରି ଆସିଲେ। ତାପରେ ଆଶା ଦିଦିକି ମୁଁ କହିଲି ଯେ ଆଉ 108କୁ ଡାକନ୍ତୁ। ତ ସିଏ 108କୁ ଫୋନ୍ କରିଥିଲେ। କିଛି ସମୟ ପରେ 108 ଆସିଲା, ତାକୁ ନେଇ
ଗୋଟେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ମହଜୁଦ ସବୁବେଳେ କରୁଛି। ଗାଡ଼ିର ଯଦି ଏଇ ଭଳିଆ ଯଦି ଅଭାବ ହୁଏ, ତାହେଲେ ଗାଁ ଗହଳି ଲୋକ ଆଉ ରହିବେ? ସବୁ ତ ମରିଯିବେ ପେସେଣ୍ଟ ମାନେ।
ଆମ୍ବୁଲାନ୍ସରେ ଥିବା ଆଶା ଦିଦି ଯାହା କହିଛନ୍ତି ତାହା ଅତି ସାଂଘାତିକ। ରୋଗୀଙ୍କ ସମ୍ପର୍କୀୟଙ୍କୁ ତେଲ କିଣିବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ମାଗିଥିବା କହିଛନ୍ତି ଆଶା ଦିଦି।
ସେପଟେ ଏଭଳି ଏକ ଦୁଃଖଦ ଘଟଣାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ଏଥିପାଇଁ ଯିଏ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି।
ଗାଡ଼ିଟା ଅଟକିଗଲା, ଆମ ପାଖରେ ପଇସା ଥିଲାନି। ଇଏ ତାଙ୍କ ଛାନିଆ ହେଇ ଘରୁ ଆସିଛନ୍ତି, ପଇସା ପତ୍ର ନାହିଁ ଆଉ।
ତେଲ ପକା ହେଇନଥିଲା ବୋଲି ରାସ୍ତାରେ ତେଲ ସରିଗଲା ଆମ୍ବୁଲାନ୍ସ।
ହଁ, ସରିଗଲା। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ଫୋନ୍ କଲେ, ଗାଡ଼ି ଗଲା, ନେଇ ଆସିଛି।
ଏନକ୍ୱାରି କରିବି, ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭରକୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ୍ ପଚାରିଲି, ମୁଁ ଡ୍ରାଇଭର କ'ଣ ଅସୁବିଧା ହେଲା ନା ସେ ତେଲ ଥିଲା ସାର୍ କହୁଛି ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର 2 ଲିଟର 3 ଲିଟର ତେଲରେ ହେଇଯିବ, ଏତେ ତେଲ ତ କେବେ ବି କଦାପି ହେଇନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟରେ ପଡ଼ିଗଲା, ସେ ବି ଜାଣିପାରିନି, ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ବନ୍ଦ ହେଇଗଲା।
ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଓ ସରକାରୀ ଯୋଜନାରେ ଥିବା ତ୍ରୁଟି ନେଇଯାଇଛି ଜଣେ ଗରିବ ଆଦିବାସୀ ମହିଳା ଓ ତା ଗର୍ଭରେ ଥିବା ଶିଶୁର ଜୀବନ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟକୁ ଆସିବ ବିପୁଳ ପରିମାଣର ରାଜସ୍ୱ। ଓଡ଼ିଶାର ଖଣି ନିଲାମ ପରେ 50 ବର୍ଷରେ ରାଜ୍ୟ ରାଜକୋଷକୁ ଆସିବ 1 ଲକ୍ଷ କୋଟି ଟଙ୍କା। ଗତକାଲି 10ଟି ଲୁହା ଏବଂ ମାଙ୍ଗାନିଜ ଖଣି ପାଇଁ ଇ ନିଲାମ ବିଜ୍ଞପ୍ତି ପ୍ରକାଶ ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ଶୁକ୍ରବାର ପ୍ରକାଶ ପାଇଥିବା ବିଜ୍ଞପ୍ତିରେ 7ଟି ଲୁହା ଖଣି ଏବଂ 3ଟି ଲୁହା ଓ ମାଙ୍ଗାନିଜ ମିଶ୍ରିତ ଖଣି ରହିଛି। ଏହିମାନଙ୍କ ମଧ୍ୟରୁ 5ଟି ଖଣି ନିର୍ଦ୍ଦିଷ୍ଟ କେତେକ କ୍ଷେତ୍ର ପାଇଁ ସଂରକ୍ଷିତ ରହିଛି। ବୃହତ ଇସ୍ପାତ ଶିଳ୍ପ, ସ୍ପଞ୍ଜ ଲୁହା କାରଖାନା, ପେଲେଟ୍ କାରଖାନା ଭଳି କାରଖାନା ପ୍ରତିଷ୍ଠା କରିଥିବା କମ୍ପାନୀଗୁଡ଼ିକ ପାଇଁ ସଂରକ୍ଷିତ ରହିଛି। 2015ର ମାଇନ୍ସ ଏବଂ ମିନେରାଲ୍ସ ଡେଭଲପମେଣ୍ଟ ରେଗୁଲେସନ ରୁଲ୍ସ ବା ଏମ୍ଏମ୍ଡିଆର୍ ରୁଲ୍ସରେ ସଂଶୋଧନ ପାଇଁ ପ୍ରାୟ ବର୍ଷେ ବିଳମ୍ବ ହୋଇଥିବାରୁ ଇ ନିଲାମ ମଧ୍ୟ ବିଳମ୍ବ ହୋଇଛି। ପରିବର୍ତ୍ତିତ ସଂଶୋଧନ କାରଣରୁ ଏବେ ଜଣେ ଖଣି ଲିଜ୍ଧାରୀ 10 ବର୍ଗ କିଲୋମିଟର ଅଞ୍ଚଳ ପରିବର୍ତ୍ତେ 58 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଲିଜ୍ ପାଇପାରିବେ। ଓଡ଼ିଶା ସରକାର 14 ତାରିଖରେ ଆଉ 10ଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ଜାରି ହେବାର ସମ୍ଭାବନା ରହିଛି। ପୂର୍ବରୁ ରାଜ୍ୟ ସରକାର 3ଟି କ୍ରୋମାଇଟ୍ ଖଣିର ଇ ନିଲାମ କରିଥିଲେ।
ମୋର ଯାହା ଆସେସମେଣ୍ଟ, ମୁଁ ଭାବୁଛି ପ୍ରାୟ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କୁ ତାଙ୍କର ସେୟାର ମିଳିବ। ମୁଁ ଏଥିରେ କହି ରଖୁଛି ଯେ ଏଇ ଯେଉଁ ଟଙ୍କାଟା over a period of 50 years ମିଳିବ। ମାନେ ଏ ଲିଜ୍ ଗୁଡ଼ିକ ଆଜିକାଲି ଯେଉଁ MMDR amendment act ଆସିଲା 2015ରେ, 50 ବର୍ଷ ପାଇଁ ଲିଜ୍ ମିଳିବ, ଆଉ ରିନ୍ୟୁଆଲ୍ ସିଷ୍ଟମ୍ ନାହିଁ। ତେଣୁ ଏ 50 ବର୍ଷର ପିରିୟଡ଼ ଭିତରେ ହିଁ ଏଇ ଯେଉଁ ରେଭିନ୍ୟୁ ରାଜ୍ୟ ସରକାର ପାଇବେ।
ଦଶହରାରେ ବିଭିନ୍ନ କମ୍ପାନୀର କର୍ମଚାରୀ ବୋନସ୍ ପାଇଁ ଉତ୍ସବ ମନାଉଥିବା ବେଳେ ଚାକିରି ହରାଇବା ଆଶଙ୍କାରେ 300ରୁ ଅଧିକ କର୍ମଚାରୀ। ଏମିତି ଘଟଣା ଘଟିଛି ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଓଟୱାଲ କମ୍ପାନୀରେ। କମ୍ପାନୀ କ୍ଷତି ଦର୍ଶାଇ ସେପ୍ଟେମ୍ବର ମାସ ପହିଲାରୁ ଲକ୍ଆଉଟ୍ ନୋଟିସ୍ ଜାରି କରିଛି। ଫଳରେ ଏବେ ନିଜ ଚାକିରି ବଞ୍ଚାଇବାକୁ ଏହି ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଦଶହରା ଆଣିଲା ଦୁଃଖ, ଓଡ଼ିଶାରେ ପଡ଼ିଲା କି ମାନ୍ଦାବସ୍ଥାର ପ୍ରଭାବ? କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କର୍ମଚାରୀ। ସତେ ଯେମିତି ଏମାନଙ୍କ ପାଇଁ ଫିକା ପଡ଼ିଯାଇଛି ପାର୍ବଣ। ବର୍ଷ ବର୍ଷ ଧରି 300ରୁ ଅଧିକ ଶ୍ରମିକ ଯେଉଁ କମ୍ପାନୀ ପାଇଁ କାମ କରି ଆସୁଥିଲେ, ଏବେ କମ୍ପାନୀ ଦେଇଥିବା ଲକ୍ଆଉଟ୍ ନୋଟିସ୍ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଦେଇଛି। ଟିସ୍କୋ ମାଇନ୍ସ ଅଧୀନରେ ମାଟି ଖୋଳିବା କାମ କରୁଥିବା ଜିଏସ୍ ଅଟୱାଲ ଆଣ୍ଡ କମ୍ପାନୀ ବିଭିନ୍ନ ସମୟରେ ତାର କର୍ମଚାରୀଙ୍କୁ ଅନ୍ୟ ଖଣି ଅଞ୍ଚଳରେ ମଧ୍ୟ କାମ କରାଉଥିଲା। କିନ୍ତୁ ଏବେ ରାତି ଅଧିଆ କମ୍ପାନୀ ବନ୍ଦର ନୋଟିସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି ଶ୍ରମିକ। ଲକ୍ଆଉଟ୍ ନୋଟିସର ପୁନଃବିଚାର କରିବା ସହ ଦରମା ଓ ବୋନସ୍ ଦାବି କରିଛନ୍ତି ଏମାନେ। ଦାବି ପୂରଣ ନହେଲେ ପରିବାର ସହ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି।
ବହୁତ ବକେୟା ପଇସା ବାକି ରହିଛି। 2014 ଠାରୁ ବୋନସ୍, LTC, ITC, salary ବିଭିନ୍ନ ପ୍ରକାର ବାକି ରହିଛି। ଯେଉଁ ବାକି ଆଉ ଆମର ଚାକିରିର ସୁରକ୍ଷା ଦାବିରେ ଆମେ ଏଠି ଅନଶନରେ ବସିଛୁ।
ଲକ୍ଆଉଟ୍ କରିଦେଇଛି କମ୍ପାନୀ, ମାସେ ହେଲାଣି ଲକ୍ଆଉଟ୍ କରିଛୁ। ଦୀର୍ଘ ମାସେ କାଳ କମ୍ପାନୀ ଗୁହାରି କରିଛୁ, ଆମ ଟାଟା କମ୍ପାନୀକୁ ଯାଇଛୁ, ହୋଟେଲ କମ୍ପାନୀ ପାଖରେ ଆମର ଦୁଃଖ ଜଣେଇଛୁ, କିନ୍ତୁ ଶୁଣିଲେ ନାହିଁ। କ'ଣ କରିବୁ, ଚଳିବୁ ଆଉ କେମିତି?
କୌଣସି ପ୍ରତିକ୍ରିୟା ପ୍ରକାଶ ନ ପାଇଲା ଆମେ ଆତ୍ମାହୁତି ଦେବା ପାଇଁ ସପରିବାର ଏଠି ଏକତ୍ରିତ ହୋଇଛୁ ଏବଂ ପ୍ରତିଜ୍ଞାବଦ୍ଧ ହୋଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମକୁ ଏଠି କେହି ଉଠାଇ ପାରିବେ ନାହିଁ।
ଏପଟେ ଏହି ପରିସ୍ଥିତି ପାଇଁ ଆର୍ଥିକ ଦୁରାବସ୍ଥାକୁ ଦାୟୀ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଟାଟା କମ୍ପାନୀ ଚାହିଁଲେ କିମ୍ବା ଆର୍ଥିକ ଅନୁଦାନ ଦେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହି ହାତ ଟେକି ଦେଇଛନ୍ତି।
ଆମେ ଆକ୍ଚୁଆଲି ଲାଷ୍ଟ 2-3 ବର୍ଷ ହେଲାଣି ଫାଇନାନ୍ସିଆଲ କ୍ରାଇସିସ୍ରେ ଚାଲୁଥିଲୁ। ଆଉ ଆମର ଗୁଡ଼ିଏ ଡିମାଣ୍ଡସ୍ ରହିଥିଲା ଟିସ୍କୋରୁ ତାଙ୍କର ଆମ ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇକରି।
ଯେଉଁଟାକି ଆଡ୍ରେସ୍ ନ କରିବା ଯୋଗୁଁ ଆକ୍ୟୁଟ୍ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ ହେଇଥିଲା ଆଉ ତାପରେ ବାଧ୍ୟ ହେଇକି ଲାଷ୍ଟକୁ ଲକ୍ଆଉଟ୍ ଡିକ୍ଲେୟାର କରିବାକୁ ପଡ଼ିଲା।
ଏବେ ଏହି ଶ୍ରମିକଙ୍କ ରୋଜଗାରର ବାଟ ବନ୍ଦ ହୋଇଯାଇଛି। ତେଣୁ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଦାବି ଜୋର ଧରିଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ କୌଣସି ମେଡିକାଲ ପରୀକ୍ଷା ପାଇଁ ବଡ଼ ବଡ଼ ନାଁକରା ଡାଇଗ୍ନୋଷ୍ଟିକ୍ ଲ୍ୟାବ୍କୁ ଯାଉଛନ୍ତି କି? ଯଦି ଯାଉଛନ୍ତି ଆଉ ରିପୋର୍ଟକୁ ନେଇ ଡାକ୍ତରକୁ ଦେଖାଇ ଔଷଧ ଖାଉଛନ୍ତି, ତେବେ ସଜାଗ ହୋଇଯାଆନ୍ତୁ। କାରଣ ଏମାନେ ଟେଷ୍ଟିଂ ପାଇଁ ହଜାର ହଜାର ଟଙ୍କା ନେଉଛନ୍ତି ସତ, କିନ୍ତୁ ଯେଉଁ ରିପୋର୍ଟ ଦେଉଛନ୍ତି ତାହା କେତେ ଦୂର ଠିକ୍, ତାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଉଠିଲାଣି। ରାଜଧାନୀର ନାଁକରା ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଏସ୍ଆର୍ଏଲ୍ ନାଁରେ ଆସିଛି ଏମିତି ଏକ ଅଭିଯୋଗ। ଦେଖନ୍ତୁ ଏହି ରିପୋର୍ଟ।
ଭୁଲ ରିପୋର୍ଟ ଦେଲା ଏସ୍ଆର୍ଏଲ୍, ଜୀବନ ସହ ସାଂଘାତିକ ଖେଳ। ହେଲେ ଭାଙ୍ଗୁନି ରାଜଧାନୀର ନାଁ କରା ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ର ଆଣ୍ଟ। ଏସ୍ଆର୍ଏଲ୍ର ରିପୋର୍ଟ ଗୋଟିଏ ତ ଏମ୍ସର ରିପୋର୍ଟ ଆସୁଛି ଆଉ ଗୋଟିଏ। ହିମୋଗ୍ଲୋବିନ୍ ଓ ଥାଇରଏଡ୍କୁ ନେଇ 7 ବର୍ଷର ଝିଅ ଜିଜ୍ଞାସା ଜେନାକୁ ଭୁଲ ରିପୋର୍ଟ ଦେବା ଘଟଣା ସାମ୍ନାକୁ ଆସିବା ପରେ ବି କେମିତି ମୁହଁଟାଣ ଦେଖାଉଛନ୍ତି ଲ୍ୟାବ୍ର ଅଧିକାରୀ, ଦେଖନ୍ତୁ। ସେପ୍ଟେମ୍ବର 29 ତାରିଖ ଏସ୍ଆର୍ଏଲ୍ 7 ବର୍ଷର ଜିଜ୍ଞାସାକୁ ଦେଇଥିଲା ଟେଷ୍ଟ ରିପୋର୍ଟ। ହିମୋଗ୍ଲୋବିନ୍ 5.0 ଓ ଥାଇରଏଡ୍ 7.420। ଏପରି ରିପୋର୍ଟ ଦେଖି ହାଇଡୋଜ୍ର ମେଡିସିନ ବି କିଣି ସାରିଥିଲେ ତାର ବାପା। ତେବେ ମନରେ ସନ୍ଦେହ ଆସିବାରୁ 30 ସେପ୍ଟେମ୍ବରରେ ପରୀକ୍ଷା କରାଇଥିଲେ ଭୁବନେଶ୍ୱର ଏମ୍ସରେ। ହିମୋଗ୍ଲୋବିନ୍ 10.3, ଥାଇରଏଡ୍ 2.363 ଆସିଥିଲା ଏମ୍ସର ରିପୋର୍ଟରେ, ଯାହାକି ଡାକ୍ତରୀ ଭାଷାରେ ଏକ ସୁସ୍ଥ ଲୋକ ପାଇଁ ଅତି ନଗଣ୍ୟ।
ଯେଉଁ ହିମୋଗ୍ଲୋବିନ୍ 5 ଦେଖେଇଲେ, ସେଟାକୁ ସେ ଆଟଲିଷ୍ଟ ତ ରିପିଟ୍ କରିକି ଦେଖିବା କଥା। ଟେଷ୍ଟଟାକୁ ନ କରିକି ମାନେ ଅନ୍ଧ ଭାବରେ ସିଏ ରିପୋର୍ଟ 5 ଦେଇଦେଲେ। ତାହେଲେ ସେ 5 ଦେଲେ ବର୍ତ୍ତମାନ କ'ଣ ହେଉଛି, ମୋ ଝିଅକୁ ବର୍ତ୍ତମାନ ବ୍ଲଡ଼ ଦେବା ଲାଗି ଦରକାର ପଡ଼ିବ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଯାହା ହଉ ସେ ଡକ୍ଟର ମାନେ ସେ ରିପୋର୍ଟକୁ ଭରସା ନ କରି ଆଉ ଥରେ ଏମ୍ସରେ ଟେଷ୍ଟ କରାଇଲେ, ଯେଉଁଥିପାଇଁ କି ଆମେ ଟିକେ ରିଲାକ୍ସ ହେଲୁ।
କିନ୍ତୁ ସେ ଏତେ ବଡ଼ ଭୁଲ କଲା ପରେ ବି ତାଙ୍କ ତରଫରୁ କିଛି କମ୍ପ୍ରମାଇଜ୍ କରିବା ପାଇଁ ସେମାନେ ଚାହୁଁନାହାନ୍ତି, କିଛି ନାହିଁ। ସେଥିପାଇଁ ଏତେ ଏମିତି ଯଦି ଆମକୁ କିଛି ଆଡ଼ଭାଇସ୍ ବି ଦେଉନାହାନ୍ତି ଯେ ଭୁଲ ହେଇଗଲା କି କ'ଣ, ଆମେ ଏମିତି ଆଉ ଭୁଲ ହେବନି କିଛି। ସେ ତାଙ୍କର ପୁରା ଡେମ୍ କେୟାର ରହିଛନ୍ତି, ଯେଉଁଥିପାଇଁ କି ଆମର ଏତେ ଟେନସନ୍ ଯେ ସେ ଏବେଠୁ ଏତେ ଛୋଟ ପିଲାକୁ ନେଇକି ଆମ ଘରେ ଖାଇବା ପିଇବା ଠିକ୍ସେ ନାହିଁ, କିଛି ନାହିଁ, ସମସ୍ତଙ୍କ ମନ ବି ବହୁତ ଦୁଃଖ।
ଏ ମ୍ୟାଡାମ ହେଉଛନ୍ତି ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ର ମୁଖ୍ୟ। ପେଶାରେ ଜଣେ ପାଥୋଲୋଜି ଡାକ୍ତର। ତାଙ୍କରି ଦସ୍ତଖତରେ ରିପୋର୍ଟ ଦିଆଯାଇଥାଏ ରୋଗୀଙ୍କୁ। ହେଲେ ଏପରି ସାଂଘାତିକ ତ୍ରୁଟି ନେଇ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ହସି ହସି ଘଟଣାକୁ ଏଡ଼ାଇ ଯାଇଥିଲେ, ଯେମିତି କିଛି ବି ହୋଇନି।
7 ବର୍ଷର କୁନି ଝିଅର ମେଡିକାଲ ରିପୋର୍ଟରେ ଭୁଲ ତଥ୍ୟ ଦେଇ ଜୀବନ ସହ ଖେଳ ଖେଳୁଛି ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏହି ଭୁଲ ତଥ୍ୟ ବାବଦରେ ଯେତେବେଳେ ଲ୍ୟାବ୍ ହେଡ୍କୁ ପ୍ରଶ୍ନ ପଚରାଯାଉଛି, ନିଜ ଆଡ଼ୁ ହାତ ଟେକି ଦେଇଛନ୍ତି ଲ୍ୟାବ୍ ହେଡ୍ ଓ ଟାଇପ୍ ଏରର ଦର୍ଶାଇ ନିଜ ପକ୍ଷରୁ ସମସ୍ତ ଭୁଲକୁ ପେସେଣ୍ଟ ଆଡ଼କୁ ଠେଲି ଦେଇଛନ୍ତି।
ରାଜଧାନୀର ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଏପରି ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦେବାକୁ 8 ଦିନ ହେଲାଣି। ଏହାପରେ ବି ଭୁଲ ପାଇଁ ଅନୁତପ୍ତ ନୁହନ୍ତି ଲ୍ୟାବ୍ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, ଏସ୍ଆର୍ଏଲ୍ ଲ୍ୟାବ୍ର ଭୁଲ ରିପୋର୍ଟ ଆଧାରରେ ଯଦି ଅଭିଭାବକ 7 ବର୍ଷର ଜିଜ୍ଞାସାକୁ ଔଷଧ ଖୁଆଇଥାନ୍ତେ, କିଛି ଅଘଟଣ ଘଟିଥିଲେ ଦାୟୀ ହୋଇଥାନ୍ତା କିଏ? ଯଦି ରାଜ୍ୟର ନାଁ କରା ଲ୍ୟାବ୍ରୁ ରୋଗୀଙ୍କୁ ଏପରି ଭୁଲ ରିପୋର୍ଟ ମିଳିବ, ତେବେ ରୋଗୀ ବିଶ୍ୱାସ କରିବେ କାହାକୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2000ରୁ 2014 ମସିହାରେ କେତେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହୋଇଛି ଏବଂ ତାର ସ୍ଥିତି କ'ଣ? 5Tକୁ କାର୍ଯ୍ୟକାରୀ କରିବାକୁ ସରକାର ଜୋର ଦେଉଥିବା ବେଳେ ଆଇଏଏସ୍ ଅଫିସରଙ୍କ ଉପରେ ଚାଲିଥିବା ଭିଜିଲାନ୍ସ ମାମଲାର ସ୍ଥିତି ଜାଣିବା ପାଇଁ ଲାଗିଲା 5 ବର୍ଷ। ଶେଷରେ ସୂଚନା ଅଧିକାର ବଳରେ ଜଣାପଡ଼ିଲା, ସେହି 14 ବର୍ଷରେ 31 ଆଇଏଏସ୍ଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହୋଇଥିବା ବେଳେ ମାତ୍ର 2 ଜଣ ଦୁଇଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବର୍ଷ ବର୍ଷ ଧରି କେସ୍ ଚାଲିଛି ଆଉ ମାମଲା ପରିଚାଳନାରେ ତତ୍ପରତା ଦେଖାଉନାହାନ୍ତି ସରକାର।
ଆଇଏଏସ୍ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା, ମନ୍ଥର ଗତିରେ ଚାଲିଛି କେସ୍। ତଥ୍ୟ ମିଳିବାକୁ ଲାଗିଲା 5 ବର୍ଷ। ସୂଚନା ଅଧିକାର ଆଇନ ବଳରେ ଏନେଇ 2014ରେ ରିପୋର୍ଟ ମଗାଯାଇଥିଲା।
ହେଲେ ଉତ୍ତର ମିଳିଲା 2019ରେ। ଏହାରି ଭିତରେ କିଛି ଅଧିକାରୀ ଅବସର ନେଇଛନ୍ତି, ଆଉ କେତେ ଜଣଙ୍କ ଚାକିରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆରଟିଆଇ ତଥ୍ୟ କହୁଛି, 2000 ମସିହାରୁ 2014 ମସିହା ଭିତରେ ଦୁର୍ନୀତି ଅଭିଯୋଗରେ ରାଜ୍ୟରେ 31 ଜଣ ଆଇଏଏସ୍ଙ୍କ ବିରୋଧରେ ଭିଜିଲାନ୍ସ ମାମଲା ହୋଇଛି। ସେଥିରୁ ମାତ୍ର 2 ଜଣ ଦୁଇଟି ମାମଲାରେ ଦଣ୍ଡିତ ହୋଇଛନ୍ତି।
କ୍ରିମିନାଲ କେସ୍ ସରକାର ପ୍ରସିକ୍ୟୁସନ ମାନେ କେସ୍ ଚଳାଏ, କେସ୍ ଚଳାଇବା ଅବହେଳା କଲେ କେସ୍ଟା ଦେଇ ହେବନି, ସରକାର ଦାୟୀ, କିଏ ଦାୟୀ ହେବନି? ତାର ମୁଖ୍ୟ ଦାୟୀ ହେଉଛି ଯିଏ ପ୍ରସିକ୍ୟୁସନ ଓକିଲ। ସେ କହିବ ଆଜ୍ଞା ମୁଁ ତ ଡିପାର୍ଟମେଣ୍ଟ ମାଗିଲି କାଗଜ ଦେଉନାହାନ୍ତି, ସେ ଡିପାର୍ଟମେଣ୍ଟ ଦେଲାନି ବୋଲି ଦେଖିଲ ସରକାର ସେ ଡିପାର୍ଟମେଣ୍ଟ ସେକ୍ରେଟାରୀକୁ ପନିଶ କରୁନା। ସେ ଘଟଣା ହେଉଛି ଏଇଗୁଡ଼ାକ ଯିଏ ଯେଉଁ କ୍ଷେତ୍ରରେ ଯାଇ ତାକୁ କେହି ଗୋଟେ ମନିଟରିଂ କରୁଛି କି?
ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସଞ୍ଜୀବ ରାୟ। 2001ରେ ଭିଜିଲାନ୍ସ ମାମଲା ହୋଇଥିଲା, 10 ବର୍ଷ ପରେ ସେ ଦଣ୍ଡିତ ହୋଇଥିଲେ। ସରକାର ତାଙ୍କର ଗଣ୍ଡମୁଣ୍ଡାରେ ଥିବା 2 ମହଲା ଘରକୁ ଜବତ କରି ହୋମିଓପାଥି ଡିସ୍ପେନ୍ସରୀ କରିଦେଇଥିଲେ। ଅନ୍ୟ ଜଣେ ହେଲେ ଆଇଏଏସ୍ ବିନୋଦ କୁମାର। ସେ ଓଡ଼ିଶା ଗ୍ରାମ୍ୟ ଗୃହ ବିକାଶ ନିଗମ ବା ଓଆରଏଚଡିସିରେ ଏମଡି ଥିବାବେଳେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ପାଇଁ ଦଣ୍ଡିତ ହୋଇଥିଲେ। 2006-7ରେ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ହୋଇଥିବା ବେଳେ ତାଙ୍କୁ 2018ରେ ଦଣ୍ଡିତ କରାଯାଇଥିଲା।
ମୋ ମତରେ ସରକାର ଯଦି ଡେଡ୍ ଉଡ୍ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଭଲେଣ୍ଟାରୀ ରିଟାୟାରମେଣ୍ଟ ଯେଉଁ ବ୍ୟବସ୍ଥା ରହିଛି ତାକୁ, ସେଇ ବ୍ୟବସ୍ଥାଟାକୁ ସକ୍ରିୟ କରନ୍ତୁ ଏବଂ ରୀତିମତ ଲୋକଙ୍କ ଅଫିସରମାନଙ୍କର କାର୍ଯ୍ୟକଳାପର ରିଭ୍ୟୁ ହେଉ।
ଅନେକଙ୍କ କ୍ଷେତ୍ରରେ ତଦନ୍ତ ପରେ 10ରୁ ଅଧିକ ବର୍ଷ ହେଲା ମାମଲାର ଫାଇନାଲ ରିପୋର୍ଟ କିମ୍ବା ଚାର୍ଜସିଟ୍ କୋର୍ଟରେ ପଡ଼ି ରହିଛି। ନା ମାମଲା ଆଗକୁ ବଢୁଛି, ନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏପରିକି ସୂଚନା ଅଧିକାର ଆଇନରେ ମଧ୍ୟ ତଥ୍ୟ ମିଳିବା ସହଜ ହେଉନାହିଁ।
ଏହାପରେ ସୂଚନା କମିଶନଙ୍କ ପାଖରେ କେସ୍ ହେଲା ପରେ ଏହି କେସ୍ 2017 ମସିହାରୁ ଶୁଣାଣି ଆରମ୍ଭ ହୋଇଥିଲା। ପ୍ରାୟ ଦୀର୍ଘ ଦେଢ଼ ବର୍ଷ ପରେ ଶୁଣାଣି ପରେ ସୂଚନା କମିଶନ ଏକ ନିର୍ଣ୍ଣାୟକ ଭୂମିକା ନେଇଥିଲେ, ଯେଉଁ କ୍ଷେତ୍ରରେ କି ସମସ୍ତ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ ହୋଇଥିବା କେସ୍, ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଫାଇନାଲ ରିପୋର୍ଟ ବିଭାଗ ସମ୍ପର୍କିତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସରକାର 5ଟି କଥା କହୁଥିବା ବେଳେ ସ୍ୱଚ୍ଛତା ଓ ସମୟ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏଥିରୁ ଜଣାପଡୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ପ୍ରଥମ ଆତଙ୍କବାଦୀ ହମଲା ହୋଇଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆଜି ଆତଙ୍କବାଦୀ ଆକ୍ରମଣ ହୋଇଛି। ଡ୍ୟୁଟି କରୁଥିବା ଯବାନଙ୍କ ଉପରେ ଆତଙ୍କୀ ହମଲା କରିଛନ୍ତି। ତେବେ ସୁରକ୍ଷା ଅଧିକାରୀଙ୍କ ଉପରୁ ଅଜଣା ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିବା ସୂଚନା ମିଳିଛି। ଅନନ୍ତନାଗର ଡିସି ଅଫିସ ସାମ୍ନାରେ ଏହି ଘଟଣା ଘଟିଛି। ଏଥିରେ 10 ଜଣ ଲୋକ ଆହତ ହୋଇଛନ୍ତି। ଡିସି ଅଫିସ ସାମ୍ନାରେ ସୁରକ୍ଷା କର୍ମୀମାନେ ମୁତୟନ ରହିଥିଲେ। ଠିକ୍ ଏହି ସମୟରେ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଆତଙ୍କ ମଧ୍ୟରେ କେହି ଯବାନ ଅଛନ୍ତି ନା ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାର ପ୍ରାୟ 2 ମାସ ପରେ ପ୍ରଥମ ଆତଙ୍କୀ ହମଲା ହୋଇଛି। ଗ୍ରେନେଡ୍ ଫିଙ୍ଗି ଫେରାର ହୋଇଥିବା ଆତଙ୍କବାଦୀ ଆଖପାଖରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି।
अनंतनाग शहर के लाल चौक इलाके में जो काफ़ी बिजी रहता है, वहाँ पर टेररिस्ट ने एक ग्रेनेड लॉब किया, जिसकी वजह से 10 लोग ज़ख्मी हो गए, जिनमें एक सिलेक्शन ग्रेड कांस्टेबल है ट्रैफिक पुलिस का और 9 सिविलियंस। इस जो टेरर अटैक के पीछे दहशत फैलाना एक मकसद है। जो लोग वहाँ काफ़ी भीड़ थी, लोग जो अपने रोज़मर्रा के काम कर रहे थे, उनमें दहशत फैलाने की वजह से ये टेररिस्ट अटैक किया गया।
ପାର୍ବଣ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶକ୍ତିପୀଠରେ ଆଜି ଜଗତଜନନୀ ମହାଷ୍ଟମୀଙ୍କ ପୂଜା କରାଯାଉଛି। କଟକର କଟକ ଚଣ୍ଡୀ, ଯାଜପୁରର ମା ବିରଜା ଏବଂ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଷୋଡ଼ଶ ଉପଚାରରେ ପୂଜା ଚାଲିଛି। କଟକ ଚଣ୍ଡୀ ମନ୍ଦିରକୁ ଫୁଲରେ ସୁନ୍ଦର ଭାବରେ ସଜାଯାଇଛି। ନବରାତ୍ର ପୂଜା ସମୟରେ ଚଣ୍ଡୀଙ୍କର ଭିନ୍ନ ଭିନ୍ନ ବେଶ କରାଯାଇଥାଏ। ଆଜି ମହାଷ୍ଟମୀରେ ଚଣ୍ଡୀଙ୍କୁ ମହାକାଳୀ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ସକାଳୁ ସକାଳୁ ବୈତରଣୀ ନଦୀରୁ ଜଳ ଆସିବା ପରେ ମା ବିରଜାଙ୍କର ମହାସ୍ନାନ କରାଯାଇଥିଲା। ପରେ ନୀତି ଅନୁସାରେ ପୂଜାବିଧି କରାଯାଉଛି। ଦେବୀ ଶାରଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାବିଧିର ଆଜି ହେଉଛି ସମାପନ ଦିବସ। ଆଜି ବିଳମ୍ବିତ ରାତ୍ରିରେ ଶକ୍ତିପୀଠରେ ସନ୍ଧି ପୂଜା କରାଯିବ। ଶ୍ରଦ୍ଧାଳୁମାନେ ଶାରଳାଙ୍କ ଦର୍ଶନ କରିବା ସହ ଉତ୍ପାଦିତ ନୂତନ ଶସ୍ୟରେ ପ୍ରସ୍ତୁତ ଭୋଗ ମାଙ୍କ ପାଖରେ ଲାଗି କରିଛନ୍ତି। ମହାଷ୍ଟମୀରେ ଶକ୍ତି ସ୍ୱରୂପିଣୀଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଶକ୍ତିପୀଠମାନଙ୍କରେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧରାବତରଣ କରିସାରିଛନ୍ତି ମା। ତେବେ ଚାଲିଛି ଦୁର୍ଗା ଉତ୍ସବ। ଆଜି ପୀଠରେ ମହାଷ୍ଟମୀ ନୀତିକାନ୍ତି କରାଯାଇଥିବା ବେଳେ ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଗତକାଲି ବେଲବରଣୀ ସରିବା ପରେ ଠାକୁରାଣୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ଆଜି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା କରାଯାଉଛି। ଭୁବନେଶ୍ୱରର 171ଟି ସ୍ଥାନରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ସେପଟେ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠରେ ମାଙ୍କ ଆରାଧନା ଚାଲିଛି। କଟକରେ ପ୍ରାୟ 165ଟି ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ପୁରୀରେ ମଧ୍ୟ ବେଶ ଧୁମଧାମରେ ଚାଲିଛି ମାଙ୍କ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମାଙ୍କର ସପ୍ତମୀ ପୂଜା। ତେବେ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ ଭୋଗ ଜାଗାରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣମାନ କରାଯାଇଛି। ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ନାଁ। ଆଜି ଆମେ କହିବୁ ଖୋର୍ଦ୍ଧାର ଜଗନ୍ନାଥଙ୍କ କାହାଣୀ। ତାଙ୍କର ବି ଦୁଇଟି ଯାକ ହାତ ନାହିଁ, ହେଲେ ସେ ନିଜ କାମକୁ ଖୁବ୍ ସୁନ୍ଦର ଭାବରେ କରିବା ସହ ପରିବାରର ପ୍ରତିପୋଷଣ ବି କରୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ହାତର କହୁଣୀ ପାଖରୁ ନାହିଁ, କିନ୍ତୁ ସେଇ ଅଧା ହାତରେ ନିଜର ସବୁ କାମକୁ ଅତି ସୁନ୍ଦର ଭାବେ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରୀର ଜଗନ୍ନାଥ ଦାସ। ବୟସ 28, ପିଲା ଦିନରୁ ହିଁ ଏମିତି ଜଗନ୍ନାଥ। ବାଘମାରୀ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସାରିବା ପରେ ଖୋର୍ଦ୍ଧା ପ୍ରାଣନାଥ କଲେଜରୁ ଯୁକ୍ତ 2 ପଢ଼ିଛନ୍ତି ଜଗନ୍ନାଥ। ଏହାପରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏକ ଛୋଟିଆ ଦୋକାନ କରି ଦୁଇ ପଇସା ରୋଜଗାର କରୁଛନ୍ତି ଜଗନ୍ନାଥ।
ମୁଁ ଏଇ ଦୋକାନ, ଛୋଟିଆ ଦୋକାନଟେ ଚଳେଇକି ମୋ ବାପା ମାଆଙ୍କର ସବୁ ମୋ ପରିବାର ପ୍ରତିପୋଷଣ କରୁଛି। ମୋତେ କୌଣସି ସରକାରୀ ନିଯୁକ୍ତି ହେଉ କିମ୍ବା ସରକାର କୌଣସି ଅନୁଦାନ ଗୋଟେ ମିଳିଲେ ମୋର ନିଶ୍ଚିତ କିଛି ଉନ୍ନତି ହେଇପାରନ୍ତା।
ସିଏ ତାର ନିଜ ହାତରେ ସବୁ ନିଜ କାମ କରୁଛି, ହେଲେ ନିଜ କାମ କରୁଛି, ତା ଆମ କାମ ବି କରୁଛି, ଆମ ସେବା ବି ମଧ୍ୟ କରୁଛି। ଏଠି ମୁଁ ଜ୍ୱରରେ ପଡ଼ି ରହିଲି, ସବୁ କାମ କରୁଛି, କିନ୍ତୁ ତା ପାଇଁ ଗୋଟେ ଦରକାର ନିହାତି ଗୋଟେ ଛୋଟକାଟିଆ ଚାକିରିଟେ।
ଦୋକାନରେ ଗ୍ରାହକଙ୍କୁ ଓଜନ କରି ସବୁ ଜିନିଷ ବିକ୍ରି କରୁଥିବା ବେଳେ ଗାଧୁଆ ପାଧୁଆ, ଡ୍ରେସ୍ ପିନ୍ଧିବା ସବୁ କାମ କରୁଛନ୍ତି ଜଗନ୍ନାଥ। ଏପରିକି ଖୁବ୍ ସୁନ୍ଦର ଭାବେ ରୁଟି ବେଲୁଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଏପରି ଆତ୍ମବିଶ୍ୱାସକୁ ଦେଖିଲେ ମନେ ହୁଏ ସେ ଅକ୍ଷମ ନୁହନ୍ତି, ସମ୍ପୂର୍ଣ୍ଣ ସକ୍ଷମ।
ବିଶେଷ କିଛି ଏମିତି ବହୁତ ବଡ଼ ଧରଣର କିଛି ରଖୁନାହାନ୍ତି। ଏଇ ଗାଁ ଗହଳିରେ ସାହିରେ ଯେଉଁ ଯେତିକି ଦରକାର ସେତିକି ରଖୁଛନ୍ତି। ଯଦି କିଛି ପ୍ରଭୁଙ୍କର ଦୟା କିମ୍ବା ସରକାରଙ୍କର କିଛି ଯଦି ଅନୁଦାନ ମିଳିଯାଆନ୍ତା, ତେଣୁ ସିଏ ଆଉ ଟିକେ ଉପରକୁ ଉଠିବେ।
ଅକର୍ମଣ୍ୟ ହେଲେ ବି କୌଣସି ସକ୍ଷମଠୁ କମ୍ ନୁହନ୍ତି ବାଘମାରୀର ଜଗନ୍ନାଥ। ସମ୍ଭାଳୁଛନ୍ତି ସମ୍ପୂର୍ଣ୍ଣ ଘରର ବୋଝ, ଆଉ ନିଜ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ତାଙ୍କ ଅକର୍ମଣ୍ୟତା। ଖୋର୍ଦ୍ଧା ବାଘମାରୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।